ନୀଳଗିରି ଉପଖଣ୍ଡ ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ ଗତକାଲି ଦିନ ପ୍ରାୟ ଅପରାହ୍ନ 3 ଘଟିକା ସମୟରେ ମାଳତୀ ରାଉତଙ୍କ ବାସଭବନରେ ନିଆଁ ହୁତୁହୁତୁ ହୋଇ ଜଳୁଥିବାର ଦେଖି ଗ୍ରାମବାସୀ ମିଳିତ ଭାବରେ ନିଆଁ ଲିଭାଇବାରେ ସଫଳ ହୋଇଥିଲେ। ସୂଚନା ପାଇ ନୀଳଗିରି ଅଗ୍ନିଶମ ବିଭାଗ ଆସି ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିସାରିଥିଲେ। ଏନେଇ ମାଳତୀ ନାୟକ ସନ୍ତରାଗଡ଼ିଆ ଆର୍ଆଇଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ମାଳତୀ ଏକ ଝାଟିମାଟି ଛପରରେ ରହୁଥିବାରୁ ଗ୍ରାମବାସୀମାନେ ଏକ ଗ୍ରାମୀଣ ଆବାସ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ହେଇଛି କେମିତି କ'ଣ ଲାଗିଲା ଆପଣଙ୍କ ନିଆଁ?
ଏମିତି ନାଗିଲା, ଆମେ ମା ଝିଅ ଦୁଇ ଜଣ ଶୋଇଛେ ଘର ଭିତରେ। ଯଦି ଶୋଇଛେ, ଉଷୁମାନ ଚୁଲି ଥିଲା ସେଇଠି।
ଟାଇମ୍ କେତେବେଳେ ହେବ?
3ଟା ବେଳେ।
ଫାୟାର ଗାଡ଼ି ଆସିଥିଲା?
ହଁ।
ଏ ଯେଉଁ ନିଆଁ ଲାଗିଛି, ଫାୟାର ଗାଡ଼ି ଲିଭେଇଛି ନା ଆପଣମାନେ ନିଜେ ଲିଭେଇଛନ୍ତି?
ଆମେ ନିଜେ ନିଭେଇଛେ ଗାଁ ବାଲା।
ଫାୟାର ଗାଡ଼ି କେତେବେଳେ ଆସିକି ପହଞ୍ଚିଲା?
ଆସିକି 3ଟା 15-20 ଆଡ଼େ ଆସିକି ପହଞ୍ଚିଲା। ସେତେବେଳକୁ ନିଭା ସରିଲାଣି, କୁଟା ଫୁଟା ସବୁ ଟାଣି ସାରିଲେଣି ଗାଁ ଲୋକ।
ଆର୍ଆଇଙ୍କୁ ଲିଖିତ ଆକାରରେ ଦେଇଛନ୍ତି?
ହଁ, ଦେଇଛେ।
କେହି ଆସିଥିଲେ ଇନକ୍ୱାରି କରିବା ପାଇଁ?
ନା, ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।